ହଁ, ସେମାନେ ଗାଳି କରୁଛନ୍ତି। ଥରେ ଗୋଟେ ଆଇନ ଆସିଗଲା ପରେ ସେଲିବ୍ରିଟି, ଇଲିବ୍ରିଟି, ବିଲିବ୍ରିଟି ସମସ୍ତେ ଏକାଠି ହେଇଯିବେ। ସାରେ ସାଲେକୁ ଏକ ଝୁଲା ମେ ଡାଲୋ, ସବୁ ଶଳାଙ୍କୁ ଗୋଟିଏ ଝୁଲା ଭିତରେ ପୂରେଇ ଦିଅ। ଆପଣମାନଙ୍କୁ ଏଠି ତ ସେଲିବ୍ରିଟି ନାଁରେ ଆସିକିରି ଯେଉଁ ଭାଷାରେ ଏଠି ସମ୍ବୋଧନ କରୁଛନ୍ତି ମୁଁ ଦେଖୁଛି। ମୁଁ ଏଠି କାହା ନାଁ ନେବାକୁ ଚାହୁଁନାହିଁ, ନାଁ ନେଲେ ଭାରି ଅଡ଼ୁଆ ହେବ। କିନ୍ତୁ ଯେଉଁମାନେ ଆସୁଛନ୍ତି ଗଣମାଧ୍ୟମରେ ସମସ୍ତେ ଦେଖି ସାରିଲେଣି, ଜାଣିସାରିଲେଣି। କେତେଟା 3 4ଟା 5ଟା ମହିଳା ଓଡ଼ିଶାରେ ପକାଉଛନ୍ତି, ଉଠାଉଛନ୍ତି ଭାଷା କହିକି, ସେମାନଙ୍କୁ ବି ଭାଷା ଶୁଣିବାକୁ ପଡ଼ୁଛି। କିନ୍ତୁ ସେମାନେ ଏ ଭାଷାକୁ ବାଡ଼େରେ ବି। ପ୍ରିୟ ସାମ୍ବାଦିକ ବନ୍ଧୁ, ସପ୍ରେମେ ଆପଣଙ୍କୁ ପ୍ରଣାମ। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଭଲ ମନ୍ଦ ଘଟଣାବଳୀକୁ ନେଇ ଆପଣମାନେ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ବାଇଟ୍ ନିଅନ୍ତି, ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆପଣ ଉତ୍ତର ଆଶା କରନ୍ତି ଏବଂ ପରବର୍ତ୍ତୀ ସମୟରେ ସାର୍ବଜନୀନ ଉଦ୍ଦେଶ୍ୟରେ ତାକୁ ଛାଡ଼ି ଦିଆଯାଏ। ସୋସିଆଲ ମିଡ଼ିଆରେ ସମସ୍ତଙ୍କ ହାତରେ ମୋବାଇଲ ଅଛି ଏବଂ ସେମାନେ ଯେତେବେଳେ ଏହି ମନ୍ତବ୍ୟକୁ ଶୁଣନ୍ତି ଏବଂ ଶସ୍ତା ମନ୍ତବ୍ୟ ପ୍ରଦାନ କରନ୍ତି, ସେଥିରେ ବିଭିନ୍ନ ଅଶାଳୀନ ଭାଷା ପ୍ରୟୋଗ କରି ଲେଖି ଛାଡ଼ି ଦିଆଯାଏ। ଯେଉଁମାନେ ସମୀକ୍ଷା ପୂର୍ବକ ବାଇଟ୍ ଦେଇଥାନ୍ତି, ସେମାନଙ୍କୁ ଅଶାଳୀନ ଭାଷାରେ ସମ୍ବୋଧନ ପୂର୍ବକ ଲେଖା ଛଡ଼ାଯାଏ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, MLA, MP, ମଠ ମନ୍ଦିର, ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରୋଷ୍ଟିଂ କରୁଥିବା କିଛି ଭାଇ ଭଉଣୀ ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କ ପ୍ରତି ଏଇଭଳି ଭାଷା ପ୍ରୟୋଗ କରାଯାଉଛି। ଏହା ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ଏଭଳି ଭାବରେ ପ୍ରୟୋଗ କରାଯାଉଛି ଯାହାକୁ ସେମାନେ ପଢ଼ନ୍ତି। ମୁଁ ଖାଲି ଏତିକି କହେ, ସେମାନଙ୍କର ବାପା ମା, ଗୁରୁ ଗୁରୁଜନ କିଭଳି ଭାବରେ ସେ ପିଲାମାନଙ୍କୁ ଗଢ଼େଇଛନ୍ତି, ଯେଉଁଥିପାଇଁ କି ସେମାନେ ବାରମ୍ବାର ବାରମ୍ବାର କଦର୍ଯ୍ୟ ଭାଷାରେ ସମସ୍ତଙ୍କୁ କଦର୍ଯ୍ୟ ଭାଷାରେ ବ୍ୟବହାର କରନ୍ତି। ଗୋଟିଏ ଶବ୍ଦ ମୁଁ ଶୁଣିଥିଲି, ଯେଉଁ ଗଛର ସେଇ ଫଳ, ଦେଖି ଦେଖିକି ପାଚିଲା ବାଳ। ଯଦି ତାଙ୍କ ବାପା ମା ସେଇଭଳି ହେଇଥିବେ, ସେ ପିଲା ସେଇଭଳି ହେଇଥିବ। ତେଣୁ କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ସୋସିଆଲ ମିଡ଼ିଆରେ ଅଶାଳୀନ ଭାଷା ପ୍ରୟୋଗ ନ କରିବା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ ଏବଂ ଏହା କାର୍ଯ୍ୟକାରୀ ହେବା ଦ୍ୱାରା ଏକ ସଂସ୍କାର, ସାମାଜିକ ପ୍ରକ୍ରିୟାକରଣ ନିଶ୍ଚୟ ଆସିବ। କାହିଁକି ନା ଯେତେବେଳେ କୌଣସି ସାମ୍ବାଦିକ ବନ୍ଧୁ କୌଣସି ସାଧାରଣ ଲୋକଙ୍କ ଠାରୁ ବାଇଟ୍ ନିଅନ୍ତି, ସେମାନେ ସେ ଲୋକର ଯୋଗ୍ୟତାକୁ ନେଇକି ମାପ କରିଥାନ୍ତି ଏବଂ ସେହି ଅନୁସାରେ ପ୍ରଶ୍ନ କରିଥାନ୍ତି। ନିର୍ଦ୍ଦିଷ୍ଟ ଉତ୍ତର ନ ମିଳିଲେ ଲୋକମାନେ ମଧ୍ୟ ଖୁସି ହୋଇନଥାନ୍ତି। ଆଉ ଯଦି ନିର୍ଦ୍ଦିଷ୍ଟ ଉତ୍ତର ମିଳେ, ତା ଭିତରେ କିଛି ପାଖଣ୍ଡି ଲୋକ ଅଛନ୍ତି ଯେଉଁମାନେ ତାକୁ ବୁଝିବାରେ ହୁଏ ତ ସମୀକ୍ଷା କରିବାରେ କିଛି ଅବହେଳା ହୁଏ। ସେଥିପାଇଁ ସାମ୍ବାଦିକକୁ ଗାଳି ହୁଏ, ଯିଏ ବାଇଟ୍ ଦେଇଥାଏ ତାକୁ ଗାଳି ହୁଏ ଏବଂ ଯେଉଁଭଳି ଭାଷାରେ ସମ୍ବୋଧନ କରାଯାଏ ତାକୁ ଯଦି ସାଧାରଣ ଲୋକମାନେ ପଢ଼ନ୍ତି, ତାହା ମଧ୍ୟ ଅତି କଦର୍ଯ୍ୟ କରାଯାଏ। ମୁଖ୍ୟମନ୍ତ୍ରୀକି ବାଡ଼େଇବା, ପ୍ରଧାନମନ୍ତ୍ରୀକି ପିଟି ଦେବା, ସେମାନଙ୍କ ମା ଭଉଣୀକୁ ଗାଳି କରିବା, କିଏ ଚା ବିକାଳି କହିବା, ଅନ୍ୟାନ୍ୟ ଭାଷାରେ କହିବା, ଏସବୁ ଭାଷା ପ୍ରୟୋଗ ସୋସିଆଲ ମିଡ଼ିଆରେ ବନ୍ଦ କରନ୍ତୁ। ଆମେ ଦେଖୁଥିଲୁ ଗାଁ ଗହଳିରେ ଝଗଡ଼ା ହେଲେ, କଳିକଜିଆ ହେଲେ ଲୋକମାନେ ଏ ଭାଷା ପ୍ରୟୋଗ କରୁଥିଲେ। ଆଜି ସୋସିଆଲ ମିଡ଼ିଆରେ ଯେତେବେଳେ ହେଲାଣି, ତଳ ପିଢ଼ି ତାକୁ କ'ଣ ଶିଖିବେ? ତଳ ପିଢ଼ି ଏହା ହିଁ ଶିଖିବେ, ଆମ ବାପା ପ୍ରୟୋଗ କରୁଥିଲା, ଜେଜେବାପା ପ୍ରୟୋଗ କରୁଥିଲା, ଏବେ ଆମକୁ ସୁଯୋଗ ଆସିଛି, ଆମେ ସୋସିଆଲ ମିଡ଼ିଆରେ ପ୍ରୟୋଗ କରିବୁ। ଏହାଦ୍ୱାରା ଅଧପତନ ନିଶ୍ଚିତ ହେବ, ଏଥିରେ କିଛି କହିବାର ନାହିଁ। ମୁଁ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦି ଭାଇ ସରକାର କେନ୍ଦ୍ରରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଡବଲ ଇଞ୍ଜିନ୍, ଟ୍ରିପୁଲ୍ ଇଞ୍ଜିନ୍ କହୁଛନ୍ତି। ଇଞ୍ଜିନ୍ ଯଦି ଠିକ୍ ଅଛି, ପ୍ରଥମେ ଏ ଭାଷା ଆନ୍ଦୋଳନ ଯେମିତି ସଫଳ ହେଲା, ପ୍ରଦ୍ୟୁମ୍ନ ଶତପଥୀ ଓଡ଼ିଶାର ଜଣେ ସିଂହ, ସେ ଲଢ଼େଇ କରି କରିକି ଭାଷା ଆନ୍ଦୋଳନକୁ ସଫଳ କରିଛନ୍ତି। ଆଜି ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷାରେ ଚିଠିପତ୍ର କାରବାର ଆରମ୍ଭ ହୋଇଛି ଏବଂ ମୁଁ ମୋହନ ମାଝୀ ସରକାର ଏବଂ ଭାଷା ସଂସ୍କୃତି, ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀକୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ୟା ପାଇଁ ଏକ ଆଇନ ଆଣନ୍ତୁ ଏବଂ ଏ ଆଇନ ମାଧ୍ୟମରେ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଯେଉଁମାନେ ଶସ୍ତା ମନ୍ତବ୍ୟ ଦେବେ, ଗାଳିଗୁଲଜ ଅଶାଳୀନ ଭାଷା ଦେବେ, ସେମାନଙ୍କୁ କିଭଳି ଭାବରେ ଦଣ୍ଡିତ କରାଯିବ ତାହା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ। ଯଥାଶୀଘ୍ର ଏ କାର୍ଯ୍ୟକୁ ନିୟମ କରିବା ପାଇଁ ମୁଁ ଆଜି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀକି ଏ ବାବଦରେ ମୁଁ ଏକ ଚିଠି ଲେଖିବି ଏବଂ ସଂସ୍କାର ଆଣିବା ପାଇଁ ପ୍ରକ୍ରିୟାକରଣ କରିବି। ଓଡ଼ିଶା ସରକାରଙ୍କର 40ଟା ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସଂସ୍କାରର ଆବଶ୍ୟକତା ଅଛି। ବ୍ଲକରେ କାର୍ଯ୍ୟ ହେଉନି, 314 ବ୍ଲକ, ବ୍ଲକ ବୁଲନ୍ତୁ, ଦେଖନ୍ତୁ ଲୋକମାନେ କି ହଇରାଣ ହେଉଛନ୍ତି। 317 ତହସିଲ, କ'ଣ କାମ ହେଉଛି ସେଠି? ସେଠି ବି ପଇସା କାରବାର, ସେଠି ବି ସଂସ୍କାର ନାହିଁ। ପୋଲିସ ବାଲା ମା ଭଉଣୀ ଗାଳି କରୁଛି, ତାର ବି ସଂସ୍କାର ନାହିଁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ସଂସ୍କୃତି ଆସିବା ଦରକାର। ଗୋଟେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଇଛି, ଦୀର୍ଘ 24 ବର୍ଷ ହେଲାଣି, 25 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ, ତାକୁ UGC grant ମିଳୁନାହିଁ। ସେଠି କିଭଳି ଭାବରେ ତାକୁ ମଧ୍ୟ ସଂସ୍କାର ଦରକାର। ସଙ୍ଗୀତ ମହାବିଦ୍ୟାଳୟ ସଂସ୍କାର ଦରକାର। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆଗରୁ ଯେମିତି ସଂସ୍କାର ଆଣିବା ପାଇଁ କହିଥିଲେ, କେନ୍ଦ୍ରରେ ତ କ'ଣ କରାଗଲା ଆମେ କହିପାରିବା ନାହିଁ। ଓଡ଼ିଶାରେ ସଂସ୍କାର ଆଣିବା ପାଇଁ ମଧ୍ୟ 3ଟି ଏକାଡେମୀକି ଆଗରୁ ମୋହନ ମାଝୀ ଘୋଷଣା କରିଛନ୍ତି। ତେଣୁ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ଏ ହେଉଛି ଦାୟିତ୍ୱ। ଏ ଦାୟିତ୍ୱକୁ ତୁଲେଇ ଆଗାମୀ ଦିନରେ କିଭଳି ଭାବରେ ଲୋକମାନେ ସୁନ୍ଦର ଭାଷା ଶୁଣିପାରିବେ ସୋସିଆଲ ମିଡ଼ିଆରେ, ସେ ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି।
ନାରୀମାନେ ମଧ୍ୟ ଗାଳି କରୁଛନ୍ତି ଯେମିତି।
ହଁ, ସେମାନେ ଗାଳି କରୁଛନ୍ତି। ଥରେ ଗୋଟେ ଆଇନ ଆସିଗଲା ପରେ ସେଲିବ୍ରିଟି, ଇଲିବ୍ରିଟି, ବିଲିବ୍ରିଟି ସମସ୍ତେ ଏକାଠି ହେଇଯିବେ। ସାରେ ସାଲେକୁ ଏକ ଝୁଲା ମେ ଡାଲୋ, ସବୁ ଶଳାଙ୍କୁ ଗୋଟିଏ ଝୁଲା ଭିତରେ ପୂରେଇ ଦିଅ। ଆପଣମାନଙ୍କୁ ଏଠି ତ ସେଲିବ୍ରିଟି ନାଁରେ ଆସିକିରି ଯେଉଁ ଭାଷାରେ ଏଠି ସମ୍ବୋଧନ କରୁଛନ୍ତି ମୁଁ ଦେଖୁଛି। ମୁଁ ଏଠି କାହା ନାଁ ନେବାକୁ ଚାହୁଁନାହିଁ, ନାଁ ନେଲେ ଭାରି ଅଡ଼ୁଆ ହେବ। କିନ୍ତୁ ଯେଉଁମାନେ ଆସୁଛନ୍ତି ଗଣମାଧ୍ୟମରେ ସମସ୍ତେ ଦେଖି ସାରିଲେଣି, ଜାଣିସାରିଲେଣି। କେତେଟା 3 4ଟା 5ଟା ମହିଳା ଓଡ଼ିଶାରେ ପକାଉଛନ୍ତି, ଉଠାଉଛନ୍ତି ଭାଷା କହିକି, ସେମାନଙ୍କୁ ବି ଭାଷା ଶୁଣିବାକୁ ପଡ଼ୁଛି, କିନ୍ତୁ ସେମାନେ ଏକ ଭାଷାକୁ ବାଳେରେ ବି ଖାତିରି କରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ହେ ମୋହନ ମାଝୀ ସରକାର, ଆପଣ ମାସେ ହେଲା ସରକାରକୁ ଆସିଛନ୍ତି, ଆପଣ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ସଜାଗ କରନ୍ତୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଜାଗ ହେଇଗଲେ ବାକି ସମସ୍ତ ଡିପାର୍ଟମେଣ୍ଟ ସଜାଗ ହେଇଯିବ। ହଁ, କେବଳ ଭାଷା ବି କହୁନାହାନ୍ତି, ସେମାନେ ଅଙ୍ଗଭଙ୍ଗ ପ୍ରଦର୍ଶନ ବି କରୁଛନ୍ତି। ଏସବୁକୁ ବନ୍ଦ କରିବା ନିହାତି ଦରକାର, ନହେଲେ ଆସୁଥିବା ଆଗାମୀ ପିଢ଼ି ସମ୍ପୂର୍ଣ୍ଣ ବର୍ବାଦ ହେଇଯିବ। ଅଙ୍ଗ ପ୍ରଦର୍ଶନ ସହିତ ଭାଷା ଆନ୍ଦୋଳନର ଯେଉଁ ଥିଲା ନିୟମ ଥିଲା, ପୁନଃ ତାକୁ ଫେରାଇ ଆଣନ୍ତୁ। ସୋସିଆଲ ମିଡ଼ିଆରେ କେହି କଦର୍ଯ୍ୟ ଭାଷା କହିପାରିବେ ନାହିଁ କି ଅଙ୍ଗ ପ୍ରଦର୍ଶନ କରିପାରିବେ ନାହିଁ। ଯଦି କରନ୍ତି ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ। ଯଥାଶୀଘ୍ର, ଡେରି କରନ୍ତୁ ନାହିଁ ସରକାର। ଏ ବାବଦରେ ଯେତେ ଡେରି କରିବେ ସେତେ ଅଡ଼ୁଆ ହେଇଯିବ। ଓଡ଼ିଶା, ଭାରତ ତଥା ବିଦେଶରେ ଥିବା ସମସ୍ତ ଗଣମାଧ୍ୟମ ଲୋକଙ୍କୁ ମଧ୍ୟ ଗାଳି କରୁଛନ୍ତି। ସାମ୍ବାଦିକମାନେ କେତେ କଷ୍ଟରେ ବୁଲି ବୁଲିକିରି, ଆପଣମାନେ ଯେଉଁ କଷ୍ଟରେ ଖରା ବର୍ଷା ଶୀତ କାକରକୁ ଖାତିର ନ କରିକିରି ଯେମିତି ଲୋକମାନଙ୍କ ପାଖରେ କଥାକୁ ଆଣି କଥା ପହଞ୍ଚେଇ ଦିଅନ୍ତି, ସେ କଥାକୁ ଆଣିଲା ବେଳେ ଆପଣ ମା ଭଉଣୀ ଗାଳି ଶୁଣିବେ କାହିଁକି? କ'ଣ ପାଇଁ? କ'ଣ ଆପଣଙ୍କର, ଆପଣ ତାଙ୍କ ବାରମାସିଆ? ତେଣୁ ହେ ଓଡ଼ିଶାବାସୀ, ଆପଣମାନେ ପ୍ରତୀକ୍ଷା ରୁହନ୍ତୁ। ସରକାରଙ୍କୁ ମୁଁ ନିବେଦନ କରୁଛି ଯଥାଶୀଘ୍ର ଏକ ନୂଆ ଆଇନ ପ୍ରଣୟନ କରି ଏହାର ସମାଧାନ।